ଶୁଭ ସକାଳ ପିଲାମାନେ, ଚତୁର୍ଥ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ, ମାନସିକ ଦକ୍ଷତା। ଦେଖ, ସମସ୍ତେ ସାଧାରଣ ଜ୍ଞାନ ମାନସିକ ଦକ୍ଷତା ବହି ଆଣିଥିବ, ବହି ଖୋଲ। ତାହେଲେ ପୂର୍ବ କ୍ଲାସ୍ରେ ପିଲାମାନେ ପାଠ 8 ଆମେ ପଢ଼ିଥିଲେ। ଆଜି କ'ଣ ପଢ଼ିବା? ପାଠ 9, ବିଭିନ୍ନ ଦେଶର ପ୍ରଚଳିତ ମୁଦ୍ରା। ହେଲା, ଦେଖ ପିଲାମାନେ, ପାଠ 9, ବିଭିନ୍ନ ଦେଶର ପ୍ରଚଳିତ ମୁଦ୍ରା। ତଳେ କେତେକ ଦେଶ ଓ ସେଗୁଡ଼ିକର ପ୍ରଚଳିତ ମୁଦ୍ରାର ନାମ ଦିଆଯାଇଛି, ସେଗୁଡ଼ିକୁ ପଢ଼ ଓ ମନେ ରଖ। ତଳେ କିଛି ଦେଶର ନାମ ଦିଆଯାଇଛି, ଦେଖୁଛ ତମେ। ଏପଟରେ କ'ଣ ଦେଇଛି? ମୁଦ୍ରାର ନାମ ବା ପ୍ରଚଳିତ ମୁଦ୍ରାର ନାମ। ଆମେ ସେଇ ଦେଶର ନାମ ପଢ଼ିବା ଆଉ ସେଇ ଦେଶରେ କେଉଁ ମୁଦ୍ରା ପ୍ରଚଳିତ ହୁଏ ତାହାର ନାମ ଗୁଡ଼ିକ ପଢ଼ିବା ଆଉ ମନେ ରଖିବା। ହେଲା, ତାହେଲେ ଦେଖ, ଦେଶ ପ୍ରଥମେ ଦେଇଛି ଦେଶର ନାମ, ଏପଟରେ ଦେଇଛି ମୁଦ୍ରାର ନାମ। ଏକରେ ଦେଇଛି ଦେଖ ଭାରତ, ଭାରତରେ ପ୍ରଚଳିତ ମୁଦ୍ରା କ'ଣ? ଟଙ୍କା। ଦୁଇରେ ଦେଇଛି ଆମେରିକା, ଆମେରିକାରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଡଲାର। ତାପରେ ତିନିରେ ଦେଇଛି ଇଂଲଣ୍ଡ, ଇଂଲଣ୍ଡରେ ପ୍ରଚଳିତ ମୁଦ୍ରାର ନାମ କ'ଣ? ପାଉଣ୍ଡ ଷ୍ଟର୍ଲିଂ। ହେଲା, ତାପରେ ଦେଇଛି ଅଷ୍ଟ୍ରେଲିଆ, 4 ନମ୍ବରରେ ଦେଇଛି ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରେ ଯେଉଁ ମୁଦ୍ରା ପ୍ରଚଳିତ ହୁଏ ତାର ନାମ କ'ଣ? ଅଷ୍ଟ୍ରେଲିଆ ଡଲାର। ହେଲା, 5 ନମ୍ବର ଦେଖ ଦେଇଛି ଜାପାନ, ଜାପାନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ୟେନ୍। ତାପରେ 6ରେ ଦେଇଛି ଦେଖ ପାକିସ୍ତାନ, ପାକିସ୍ତାନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ରୁପି ବା ଟଙ୍କା। ତାପରେ 7ରେ ଦେଇଛି ଫ୍ରାନ୍ସ, ଫ୍ରାନ୍ସରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ୟୁରୋ ବା ଫ୍ରାଙ୍କ। ତାପରେ 8 ନମ୍ବରରେ ଦେଇଛି ନେପାଳ, ନେପାଳରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଟଙ୍କା ବା ରୁପି। 9 ନମ୍ବର ଦେଖ, 9 ନମ୍ବରରେ ଦେଇଛି କ'ଣ? ଶ୍ରୀଲଙ୍କା, ଶ୍ରୀଲଙ୍କାରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଟଙ୍କା ବା ରୁପି। ହେଲା, ତାହେଲେ ନେପାଳ ଆଉ ଶ୍ରୀଲଙ୍କାରେ ସମାନ, ଟଙ୍କା ବା ରୁପି। ନେପାଳରେ ବି ଆଉ ଶ୍ରୀଲଙ୍କାରେ ବି ଟଙ୍କା ବା ରୁପି ପ୍ରଚଳିତ ହେଉଥିବା ମୁଦ୍ରାର ନାମ। ତାପରେ 10 ନମ୍ବର ଦେଖ ବାଂଲାଦେଶ, ବାଂଲାଦେଶରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ଟାକା। ତାପରେ 11 ନମ୍ବର ଦେଖ ଦେଇଛି ଇରାନ, ଇରାନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ରିଆଲ। 12 ନମ୍ବର ଦେଖ ଦେଇଛି ସ୍ୱିଡେନ, ସ୍ୱିଡେନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? କ୍ରୋନା। ତାପରେ 13 ନମ୍ବର ଦେଖ ଦେଇଛି ଚୀନ, ଚୀନରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ୟୁଆନ୍। ତାପରେ 14 ନମ୍ବର ପ୍ରଶ୍ନ, 14 ନମ୍ବର ଦେଖ ଦେଇଛି ଭିଏତନାମ, ଭିଏତନାମରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ଡଙ୍ଗ। ହେଲା, ତାପରେ 15 ନମ୍ବର ଦେଖ ଦେଇଛି, 15 ନମ୍ବର ସାଉଦି ଆରବ, ସାଉଦି ଆରବରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ରିଆଲ। 16 ନମ୍ବର ଦେଖ ସ୍ପେନ୍, ସ୍ପେନ୍ ଦେଶରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? ପେସେଟୋ। ତାପରେ 17 ନମ୍ବର ଦେଖ ରୁଷ, ରୁଷ ଦେଶରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ ହେଉଛି କ'ଣ? ରୁବଲ। ତାପରେ 18 ନମ୍ବର ଦେଖ ଶେଷଟି ଦେଇଛି, ଶେଷ ଦେଶର ନାମ ବ୍ରାଜିଲ, ବ୍ରାଜିଲରେ ପ୍ରଚଳିତ ହେଉଥିବା ମୁଦ୍ରାର ନାମ କ'ଣ? କ୍ରୁଜେରି ଓ ରିଅଲ। ହେଲା, ତାହେଲେ ପିଲାମାନେ ଆମେ ସବୁ କ'ଣ ପଢ଼ିଲେ? ବିଭିନ୍ନ ଦେଶର ପ୍ରଚଳିତ ମୁଦ୍ରା, ବିଭିନ୍ନ ଦେଶର ନାମ ଆଉ ତାର ପ୍ରଚଳିତ ମୁଦ୍ରାର ନାମ ଗୁଡ଼ିକ ପଢ଼ିଲେ। ସମସ୍ତେ ପଢ଼ିବ ଆଉ ଘରେ ଏହାକୁ ମନେ ରଖିକି ଆସିଥିବ, ମୁଖସ୍ଥ କରିଥିବ। ମୁଁ ତୁମ ପର କ୍ଲାସ୍ରେ ପଚାରିବି, ମୋତେ କହିବ। ହେଲା, ତାହେଲେ ପିଲାମାନେ ଆମେ ଆଜି ପଢ଼ିଲେ କ'ଣ? ପାଠ 9, ବିଭିନ୍ନ ଦେଶର ପ୍ରଚଳିତ ମୁଦ୍ରା। ଏ ବିଷୟଟିକୁ ଘରେ ମନ ଦେଇକି ପଢ଼ିବ ଆଉ ମନେ ରଖିବ। ହେଲା, ପର କ୍ଲାସ୍ରେ ଆମେ କ'ଣ ପଢ଼ିବା? ପାଠ 10, ଭାରତର ପୁରସ୍କାର ବିଜେତା।